ଚାଳି ଦେ, ଚାଳି ଦେ, ଚାଳି ଦେ।
Four, five.
Six କହିଦେଲାଣି।
Two, no, two, three.
ସରିଗଲା ମମି। ପୁରା ଅଧଘଣ୍ଟା ଘଣ୍ଟା ହେଲା ମମି ଏଇଠି ଛିଡ଼ା ହେଇଛନ୍ତି, କରୁଛନ୍ତି, ମାନିବାକୁ ପଡ଼ିବ। ପୁରା ଝାଳ ନାଳ ଦେଖୁନ, ପୁରା ଝାଳ ନାଳରେ aunty.
Sol y arena, oh so bright.
Hello friends, ନମସ୍କାର, ଜୟ ଜଗନ୍ନାଥ। Welcome my new vlog. ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ଆଜି ବି ଆମ ଘରେ ଚିତଉପିଠା ହେଉଛି। ଚିତଉପିଠା ମାନେ ଆମର ଓଡ଼ିଆ ଘରର ପର୍ବପର୍ବାଣୀ ଏତେ ସୁନ୍ଦର, ଆଉ ପର୍ବପର୍ବାଣୀରେ ପିଠାପଣା ନହେଲେ ତ ମାନେ ପୁରାପୁରି ଅଧୁରା ଯାହାକୁ କହନ୍ତି। ତ ବହୁତ ହି ସୁନ୍ଦର। ତା ଛଡ଼ା ମୋ ଶାଶୁ ଘରେ, ମାନେ ମୋ ବାପ ଘରେ ବି ସେମିତି ଥିଲା, ମୋ ବୋଉ ବି ସବୁ ପର୍ବପର୍ବାଣୀକୁ ବହୁତ ସୁନ୍ଦର ଭାବରେ ପାଳନ କରେ। ମୋ ଶାଶୁ ବି ଠିକ୍ ସେମିତି, ଯେତେ ପର୍ବପର୍ବାଣୀ ଆସୁ, ମାନେ ଯେତେ ପ୍ରକାର ପିଠା ସବୁ ଥିବ, ଯେଉଁ ପର୍ବପର୍ବାଣୀ ଯେଉଁ ପିଠା ହେବା କଥା ସେ ନିହାତି କରିବେ। ବାକି ମୋତେ ତ ପିଠା ଭଲସେ ଆସେନି, ଯାହା ଯେତିକି ଶିଖିଛି। ବଟ୍ ମାନେ ମୋ ମମି, ମାନେ ଆମ ମମି, ଆମ ଶାଶୁ ଏତେ ବଢ଼ିଆ ପିଠା କରନ୍ତି, ଏତେ ଟେଷ୍ଟି ଟେଷ୍ଟି ପିଠା ବନାନ୍ତି। ମୁଁ ଆପଣମାନଙ୍କ ଆଗରେ ନିଶ୍ଚିନ୍ତ ସେୟାର କରିବି। ବାକି ଯେହେତୁ ଆମେ ଓଡ଼ିଆ, ଆଜି ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ଚିତଉପିଠା ହେଉଥିବ, କାହିଁକିନା ଆଜି ଚିତାଲାଗି ଅମାବାସ୍ୟା, ଗେଣ୍ଡା ପୂଜା ହେଉଥିବ, ଚିତଉପିଠା ହେଉଥିବ, ପୂଜା ହେଉଥିବ, ବହୁତ ସୁନ୍ଦର ଲାଗୁଥିବ ନା ଦେଖିବାକୁ। ତ ମୁଁ ତ ଗେଣ୍ଡା ପୂଜା ଆପଣମାନଙ୍କ ଆଗରେ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକି ନା ଆମର ଯେଉଁ ମାନେ ଗଡ଼ିଆ ଯେଉଁ କହନ୍ତି, ଗେଣ୍ଡା ଯେଉଁ ଆଣନ୍ତି, ଯେମିତି ନଈ ଗଡ଼ିଆ ଯେଉଁଠୁ ସବୁ ପୂଜା କରିକି ଆଣନ୍ତି, ଗେଣ୍ଡା ଆଣି ପୂଜା କରି ଫୋପାଡ଼ନ୍ତି, ଏମିତି କରନ୍ତି। ତ ସିଏ ଆମ ଗଡ଼ିଆଟା ପୁରା ବାରି ପଛପଟକୁ, ଯେଉଁଠିକି ପୁରା କାଦୁଅ ହେଇଛି, ପୁରା ପଙ୍କ ହେଇଯାଇଛି ବର୍ଷା ପାଇଁ। ଯେହେତୁ ଘର କାମ ବି ଏପଟେ ଚାଲିଛି, ସେପଟେ ବି ପଛକୁ ମାନେ ପୁରା ବାରିଟା ତ ଜାଣିଥିବେ, ବର୍ଷା ହେଲେ ମାନେ ପୁରା କାଦୁଅ ପଙ୍କ ହେଇଯିବ। ତ କାଦୁଅ ପଙ୍କ ହେଇଛି। ତାପରେ ବି ମୋ ପୁଅ ବି କାନ୍ଦିବ, ମୁଁ ଗଲା ମାନେ ସେ କାନ୍ଦିବ, ତେଣୁକରି ତାକୁ ତ ନେଇକି ଯାଇ ହେବନି। ତେଣୁକରି ଆମ ଡାଡ଼ି, ମାନେ ମୋ ଶ୍ୱଶୁର ହିଁ ଯାଇକି, ଶ୍ୱଶୁର ଶାଶୁ ଦୁଇ ଜଣ ଯାକ ଯାଇ ପୂଜା କରିକି ଆସିବେ। ତ ସେଇଟା ମୁଁ ଦେଖେଇ ପାରିବି ନାହିଁ। ବଟ୍ ହଁ, ଗେଣ୍ଡା ପୂଜା ତ ଆପଣମାନଙ୍କର ହେଉଥିବ, ଆପଣମାନେ ଦେଖୁଥିବେ। ବଟ୍ ହଁ, ବାକି ଚିତଉପିଠା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତ ଆଜି ଚିତା ଲାଗି ଅମାବାସ୍ୟାରେ କେମିତି କ'ଣ ପିଠାପଣା ହେଉଛି, ମୋ ଶାଶୁ କେମିତି କ'ଣ କରୁଛନ୍ତି, ଆଜି କ'ଣ ସବୁ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ let's start. ଯାହା ମୁଁ ଦେଖେଇ ପାରିବି ଆପଣମାନଙ୍କୁ ସେଇଟା ହିଁ ଦେଖେଇବି, ଆଉ ଯେଉଁଟା ତ ନ ଦେଖେଇ ପାରିବି, ଯେହେତୁ ଆମର ଶାଶୁଘର କଥା, ତାପରେ ସେପଟକୁ ବି ବାରି ପଛ ପୁରା ଏତେ ଦୂର ହେଲାଣି, ଛୋଟ ଛୁଆ ଯେହେତୁ ମୁଁ ଯାଇପାରିବିନି, ତେଣୁକରି କ'ଣ କରିବା, ତ ଯେଉଁଟା ସେୟାର ନ କରିପାରିବି ମୁଁ ସେଥିପାଇଁ ଆଗୁଆ କହିଦେଲି କି ମୁଁ ଗେଣ୍ଡା ପୂଜାଟା ଆପଣମାନଙ୍କୁ ଦେଖେଇ ପାରିବିନି। ବଟ୍ ଏଇ ପରମ୍ପରା ତ ମେନ୍ ପାର୍ଟ ଗେଣ୍ଡା ପୂଜା ଆପଣମାନେ ଜାଣିଥିବେ, ସମସ୍ତେ ଜାଣିଥିବେ, because ଆମେ ଓଡ଼ିଆ ମାନେ ଆମ ପରମ୍ପରାକୁ ଆମେ ସମସ୍ତେ ଜାଣିଛେ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଆଗକୁ ବଢ଼ିବା। ଯେହେତୁ ଆଗକୁ ବଢ଼ିଛେ, ତେଣୁକରି ଆଗକୁ ଆଗକୁ ଏଇ ବ୍ଲଗ୍କୁ ବଢ଼େଇ ଚାଲିବା। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ପିକ୍ଚର୍ସ ସବୁ ମୁଁ ଆପଣମାନଙ୍କୁ ଏଇଥିରେ ସେୟାର କରିବି, ଭିଡ଼ିଓ ସବୁ ଏଇଥିରେ ସେୟାର କରୁଛି। ତ ଆଗକୁ ଆଗକୁ ଦେଖି ଚାଲନ୍ତୁ, ବହୁତ ବଢ଼ିଆ ଲାଗିବ ବ୍ଲଗ୍। ଆଉ ଗୋଟେ କଥା, ମୋ ବ୍ଲଗ୍ ଆପଣମାନଙ୍କୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥାଏ, ତେବେ ନିଶ୍ଚିନ୍ତ ସେୟାର କରିବେ। ସେୟାର କରିବାକୁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବାକୁ ଭୁଲିବେ ନାହିଁ। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା ସେୟାର୍ସ କରନ୍ତୁ, ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ବଢ଼ିବା ପାଇଁ ଆପଣମାନେ ହିଁ ମୋତେ ପ୍ରୋତ୍ସାହନ ଦିଅନ୍ତୁ, because ଆପଣମାନେ ହିଁ ମୋର ଶକ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା, let's start.
ତ ଏଠି ପ୍ରଥମେ ମୁଁ ଘର ଓଳେଇ ଦେଲି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆହେବ, ତେଣୁକରି ମୁଁ ଘର ଓଳେଇ ଦେଲି। ଘର ଓଳେଇ ସାରିବା ପରେ ପୁଅ ପାଇଁ ଖାଇବା କରିବି। ଖାଇବା କରିସାରିବା ପରେ ସନ୍ଧ୍ୟା ଦେବି। ମୁଁ ଶାଢ଼ୀ ମୋର ଅଲରେଡ଼ି ବଦଳେଇ ସାରିଛି। ଏବେ ଘର ଓଳେଇ ସାରିବା ପରେ ତା'ର ଖାଇବା କରିସାରି ସାଙ୍ଗେ ସାଙ୍ଗେ ମୁଁ ଯାଇକି ସନ୍ଧ୍ୟା ଦେବି। ତାପରେ ଘର ଓଳେଇ ସାରିବା ପରେ ମୁଁ ଏଠି ପୁଅ ପାଇଁ ଆସି ଖାଇବା ପ୍ରସ୍ତୁତ କଲି। ସବୁଦିନ ଭଳି ମୁଁ ଯେମିତି ଡ୍ରାଏ ଫ୍ରୁଟ୍ସ କରେ, ଆଜି ଡ୍ରାଏ ଫ୍ରୁଟ୍ସ କଲି। ତାପରେ କ୍ଷୀର ଟିକେ ଗରମ କଲି। କ୍ଷୀର ଗରମ କରିସାରିବା ପରେ ଏଠି ଘୋଡ଼େଇ ଦେଇ ତାକୁ ଥୋଇଦେଲି। ତାପରେ ଏଠି ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ବି ହେଇଗଲାଣି। ମୁଁ ଅଲରେଡ଼ି ତ ଚେଞ୍ଜ ହେରିକା କରିସାରିଥିଲି। ଏକାଥରେ ତା କାମ ଛିଡ଼େଇ ଦେଇକି ଅଧା, ତାପରେ ଖାଇବାଟା ଅଧା ଅଧା କରିଦେଇକି ଆସିକି ମୁଁ ସନ୍ଧ୍ୟା ଦେବାକୁ ପଳେଇ ଆସିଲି। ଏବେ ସନ୍ଧ୍ୟା ଦେଇଦେବା। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ସଙ୍ଗେ ସଙ୍ଗେ ମୁଁ ଆସିଲି ପୁଅ ପାଇଁ ରୁଟି କରିବା ପାଇଁ। ତା ପାଇଁ ଅଳ୍ପ କ୍ୱାଣ୍ଟିଟିର ଅଟା ଦଳିଲି। ଆମର ତ ଲେଟ୍ରେ ମୁଁ ସବୁବେଳେ କରେ, ତ ଆଜି କିନ୍ତୁ ରୁଟି କରିବାର ଆମର ନାହିଁ, କାହିଁକିନା ଆଜି ତ ଯେହେତୁ ଚିତା ଲାଗି ଅମାବାସ୍ୟା, ଚିତଉପିଠା ହେବ। ତ ଏଠି ମୁଁ ତା ପାଇଁ ଅଟାରେ କିଛି flax seeds and pumpkin seeds, ଯାହାକୁ କହନ୍ତି ବାଜେରାର ମଞ୍ଜିକୁ, ତାକୁ ମୁଁ ଭାଜି ଗୁଣ୍ଡ କରିଥିଲି। ଆଉ କଖାରୁ ମଞ୍ଜି ମୁଁ ଅନଲାଇନ୍ରେ ମଗେଇଥିଲି, ତାକୁ ଭାଜି ଗୁଣ୍ଡ କରିଥିଲି। ୟାକୁ ମୁଁ ଅଟାରେ ମିକ୍ସ କରି ପକାଉଛି, କାହିଁକିନା ଏଇଟା ବହୁତ ହି ମାନେ ପ୍ରୋଟିନ୍, ଏ ଯେଉଁ ସିଡ଼୍ସ ଗୁଡ଼ାକ ବହୁତ ହି ପ୍ରୋଟିନ୍ ଖାଇବା। ମୁଁ ସବୁବେଳେ ପୁଅର ଅଟାରେ ଏଇ ସିଡ଼୍ସକୁ ମାନେ ମିକ୍ସ କରିକି ତାକୁ ଜଷ୍ଟ ଟିକେ ଲୁଣ ପକାଇକି ମୁଁ ତାକୁ ଦଳିଥାଏ। ଏଇଟା ବହୁତ ହି ବଢ଼ିଆ ଜିନିଷଟା। ତ ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନଙ୍କର ଛୋଟ ପିଲା ଅଛି, ଯଦି ରୁଟି କରିଦେଉଛନ୍ତି, ପମ୍ପକିନ୍ ସିଡ଼୍ସ ଆଉ ଫ୍ଲାକ୍ସ ସିଡ଼୍ସ ନିଶ୍ଚିନ୍ତ ଦିଅନ୍ତୁ। ଏଇଟା ବହୁତ ହି ଭଲ। ଛୋଟ ପିଲା ମାନେ ତାଙ୍କର ମାଇଣ୍ଡ ଗ୍ରୋଥ୍, ହେଲ୍ଥ ଗ୍ରୋଥ୍ ଆଉ ମାନେ ଯେଉଁ ପ୍ରୋଟିନ୍ ପୁରା ବହୁତ ହି ବଢ଼ିଆ। ତ ଦିଅନ୍ତୁ ନିଶ୍ଚିନ୍ତ, ବହୁତ ହି ଭଲ।
ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା, ତେଣୁକରି ଚିତଉ ପିଠା ତ ନହେଲେ ପୁରା ଅଧୁରା। ତେଣୁକରି ଚିତଉ ପିଠା ପାଇଁ ସକାଳେ ସୋଦୁଅ ବଟା ହେଇଯାଇଥିଲା। ତ ଏଇଟା ଆଉ ଟିକେ ପରେ ଚିତଉ ପିଠା ହେବ। ଚିତଉ ପିଠା ବହୁତ ହି ମୋର ଫେଭରାଇଟ୍। ତ ଚିତଉ ପିଠା ବେଳେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏବେ ଯେହେତୁ ଫ୍ରିଜ୍ରେ ଏଇଟା ରହିଥିଲା, ଏବେ କିଛି ସମୟ ଆଗରୁ ମୁଁ ବାହାରେ ରଖିଦେଉଛି। ଟିକେ ବାହାରେ ରହି ସାରିଲା ପରେ ତାପରେ ପିଠା ହେବ। ୟା ପରେ ମୁଁ ପୁଅ ପାଇଁ ଯେଉଁ ଅଟାଟା ଦଳୁଥିଲି, ମୁଁ ତା'ର ଦୁଇ ପଟ ରୁଟି ତା'ର ମୁଁ ଆଗେ ସେକିଦେଲି, କାହିଁକିନା ତା'ର ମୁଁ ଦୁଇ ପଟ ହିଁ ରୁଟି କରେ। କାହିଁକିନା ସେ ଯେହେତୁ ସନ୍ଧ୍ୟାବେଳେ ମାନେ ଖାଇଦିଏ, କେତେଟା 7ଟା ବେଳେ ସେ ଖାଇଦିଏ। ପୁଣି ଥରେ ମୁଁ ତାକୁ 9ଟା ପାଇଁ ବି ସେଇଥିରୁ ରଖିଦିଏ, ଟିକେ ଅଧିକ ବି କରେ। ଆଉ ପୁଣି ଅଲଗା ଖାଦ୍ୟ କିଛି ଦିଏନି, କାହିଁକିନା ଗୋଟେ ଟାଇମ୍ରେ ଦୁଇ ପ୍ରକାର ଖାଦ୍ୟ ଦେଲେ କାଳେ ପେଟ ଖରାପ ହେବ। ମୁଁ ସେଥିପାଇଁ ରାତି ଟାଇମ୍ରେ କେବଳ ରୁଟିକୁ ହିଁ ଚକଟିକି ରଖେ, ତାକୁ ଟୁ ଟାଇମ୍ସ କରିକି ଦିଏ। ସେଥିପାଇଁ ତା'ର ଦୁଇ ପଟ ରୁଟି ହିଁ ମୁଁ ଏଠି କରିଦେଲି। ତାପରେ ରୁଟି କରିସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ତା ପାଇଁ ଯେଉଁ କ୍ଷୀର ଆଗରୁ ଫୁଟେଇଥିଲି, ତାକୁ ଆଉ ଟିକେ ଗରମ କରିଦେଲି। ଏଠି ଯେଉଁ ରୁଟି ତା ପାଇଁ କରିଥିଲି, ତାକୁ ଟିକେ ଟିକେ ଛୋଟ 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 ଖଣ୍ଡ କରିଦେଲି। ଖଣ୍ଡ କରିସାରିଲା ପରେ ଆକୁ ବତୁରେଇ ଦେବି ଆଗରୁ। ତାପରେ ଟିକେ ସମୟ ଖାଇବା ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ମୁଁ ଆକୁ ଚକଟିକି ତାକୁ ଦେଇଦେବି। ତାପରେ ତା'ର ରୁଟିକୁ ବତୁରେଇ ସାରିଲା ପରେ ଯାହା ବି ସେଥିପାଇଁ କିଛି ବାସନ ୟୁଜ୍ ହେଇଥିଲା, ତାକୁ ମୁଁ ଭଲସେ କ୍ଲିନ୍ସ କରିକି ତାପରେ ମୁଁ ରଖିଦେଲି। କ୍ଲିନ୍ସ କରିଦେଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଯେତିକି ବି ବାସନ ହେଉ, ସାଙ୍ଗେ ସାଙ୍ଗେ ମୁଁ କ୍ଲିନ୍ସ କରିଦିଏ, କିଛି ବି ରଖେନି। ସେଠୁ କାମ ସାରି ମୁଁ ଟିକେ ପିଲାମାନଙ୍କ ପାଖକୁ ଆସିଲି। ଏଠି ଡାଡି ପିଲାମାନଙ୍କ ସହିତ କ'ଣ ଖେଳୁଛନ୍ତି, ଟିକେ ଦେଖିବା।
One, two,
One, two, three, three, four, five.
ଚାଲି ଚାଲି ରେ, ଚାଲି ଚାଲି ରେ, ଚାଲି ଚାଲି ରେ, ଚାଲି
ଆମର ବିଗିଡ଼ିଗଲେ ଗଲା।
ଚାଲି ଚାଲି ରେ, ଚାଲି ଚାଲି ରେ, ଟୁଙ୍କି ମିଶି, ଟୁଙ୍କି ମିଶି।
ଟୁକୁ ମୁସି କରିଦେଲା।
ଟୁଙ୍କି ମିଶି, ଟୁଙ୍କି ମିଶି, ଟୁଙ୍କି ମିଶି। ଫଡ଼କିନା ଉଠି ଯାଉଛି। ହଁ, ଜୟ ଜଗନ୍ନାଥ।
ଏଇ ଜୟ ଜଗନ୍ନାଥ।
ତୁ କହିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୋ।
ବାହୁବଳି ଦେଖି ଦୁଟି।
ସାହେବ ବାହୁବଳି କରିଦେଲୁ। ସାହେବ ବାହୁବଳି, ସାହେବ ବାହୁବଳି କରିଦେଲ। ସାହେବ ବାହୁବଳି।
ନିଶରେ
ନିଶରେ ଟିକେ ହାତ ମାରିଦେଲୁ ନିଶରେ। ଏଇ ଏଇ କରିଦେଲୁ। ସାହେବ ତ ସାହେବ, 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 ତୋ ଚୁଟି କାଇଁ? ତୋ ମୁଣ୍ଡ କାଇଁ? ତୋ ଆଖି କାଇଁ? ତୋ ନାକ କାଇଁ? ତୋ ଦାନ୍ତ କାଇଁ? ତୋ ପାଟି କାଇଁ? ପାଟି। ଆଉ ତୋ ମୁହଁ, ହାତ କାଇଁ?
ତୁ ଦେଖେଇଦେବୁ, ତୁ ଦେଖେଇଦେ।
ତୋ ଗୋଡ଼ କାଇଁ? ଗୋଡ଼। ଆଉ ତୋ କାନ କାଇଁ? Thank you. ତୋ ପେଟ କାଇଁ?
ପେଟ ପେଟ, ବେଲି ବେଲି। Yes, thank you. ଆଉ ତ ପିଠି କାହିଁ? ପିଠି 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 କାହିଁ? ପିଠି କାହିଁ? ପିଠି ବ୍ୟାକ୍ ବ୍ୟାକ୍ ବ୍ୟାକ୍, ପିଠି ବ୍ୟାକ୍। ହଁ, ହେ ହେ ହେ।
ଖୁସି ତ ହେଡ୍ ଖୁସି ଏ ଆସି ଆସି ତ ହେଡ୍ ରାଇ I.
ଏଇ କରୁଛି ଆଇ, ସାହେବ କରୁଛି ଆଇ।
ସେମିତି କଣ ତାଳି ମାରୁନୁ ତାଳି।
ତାଳି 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 ତାଳି। ସାହେବ ସାହେବ କହିଲୁ ମା, ସାହେବ ସାହେବ କହିଲା। ଆଉ କଷ୍ଟ ହେଲା, ଆଉ ବସିବୁନି। ଗୋଟେ ଜାଗାରେ ବସିବାର ନାହିଁ, ବହୁତ ସମୟ ବସିବାର। କଣ କିରେ, କଣ ଦେଖୁଛ? କିଟୁ କାଟୁ ଗପ। ତିନି ମାଙ୍କଡ଼। ପୁରା ପଶି ଯାଇଛନ୍ତି। ୟା ପରେ ଚିତା ଲାଗି ଅମାବାସ୍ୟା ଯୋଗୁଁ ମାମୁଁ ଘରେ ହେଇଥିଲା ଚିତଉ ପିଠା, ସିମେଇ କ୍ଷୀରି। ସେ ଦେଇକି ଯାଇଥିଲେ, ମୁଁ ତାକୁ ଖାଉଛି। ମମି ମୋତେ ଦେଲେ। ଯାହା ବି ହୁଏ ମାମୁଁ ଘରେ ଦେଇଯାଆନ୍ତି, କାହିଁକିନା ମାମୁଁ ଘର ଆମ ଶାଶୁଘରଠୁ ବହୁତ କମ୍ ବାଟ। ସେଥିପାଇଁ ସେ ଯାହା ବି ଭଲ ମନ୍ଦ ହୁଏ ଦେଇକି ଯାଆନ୍ତି। ଯେଉଁ ବି ପର୍ବପର୍ବାଣୀ ଯାହା ବି କରନ୍ତି, ଆଈ ସବୁବେଳେ ଦେଇକି ଯାଆନ୍ତି। ତ ବହୁତ ହି ବଢ଼ିଆ ଲାଗୁଥିଲା ପିଠା ଆଉ ସିମେଇ କ୍ଷୀରି। ଏଠି ବି ଦିଦି ଆମର ଚାଉମିନ ପାଇଁ ପ୍ରସ୍ତୁତି କରିଛନ୍ତି। ଏଠି ସବୁ ଚାଉମିନ ପାଇଁ ସବୁ ତାର ସବୁ କଟାକଟି କରି କ'ଣ କରୁଛନ୍ତି। ତାପରେ ଏପଟରେ ପୁରା ଚାଉମିନ ବି ସିଝା ହେଇସାରିଲାଣି ପୁରା। ସିଏ କିନ୍ତୁ ଚାଉମିନ ବହୁତ ହି ଟେଷ୍ଟି ବନାନ୍ତି। କ'ଣ ହେଲା? Finally chowmein complete. Actually ଘରେ ଯେତେବେଳେ ବି ଚାଉମିନ ହେଇଯାଏ, ମୁଁ ପୁରା ବହୁତ ହି ଖୁସି ହେଇଯାଏ, କାହିଁକିନା ଚାଉମିନଟା ହେଉଛି ମୋର ବହୁତ ହି ଫେଭରାଇଟ୍। ମ୍ୟାଗି ଚାଉମିନ ବହୁତ ଟେଷ୍ଟ। ଏ ଦି ଜଣଙ୍କର ସାଧା, ମସଲା ପଡ଼ିନି। ଖାଅ ଖାଅ। ନାଇଁ ନାଇଁ, ଆସି ଛଡ଼ାନି। ଦେଇଲୁ, ବଡ଼ ଭଉଣୀ ସାକ୍ରିଫାଇସ୍ କଲା, ତମେ ଦିଅ। ଖାଇ ହଉନି। ସାହେବ, ଖାଇପାରୁନୁ? ଇଆଡ଼େ। ଏଠି ଆମର ଚିତଉ ପିଠା ଷ୍ଟାର୍ଟ ହେଇଗଲା। ମମି କରୁଛନ୍ତି ଚିତଉ ପିଠା। ମମି ଟିକେ ହାଏ କରିଦେଲା ଏମିତି, ହାଏ। ପିଠାର କାରିଗର ଆମ ଘରେ ହେଉଛନ୍ତି ମମି। ସବୁ ପିଠାର କାରିଗର, ଆମକୁ କିଛି ଆସେନି। ଆମେ ହେଉଛୁ ତାଙ୍କ ପଛରେ ମୂଷା, ଆଉ ଟିକେ ଟିକେ ପଶିଯାଉ। ଚିତଉ ପିଠା ପୁରା ଗୋଲ ଗୋଲ, ପୁରା ସାଇଜିଆ ହେଇଯାଇଛି। ତ ଚାଲିଛି। ଗେଲି ଶାଶୁ ଆମର। ଦେଖିବା ଏଇଟା କେମିତି ଉଠଉଛନ୍ତି। ମୁଁ ଚିତଉ ପିଠା ମୋତେ ଟୋଟାଲି ଆସେନି। ମମିଙ୍କ ଠାରୁ ଯାହା ଯେତିକି ସେ ଯେଉଁ ସରୁ ଚକୁଳି ଟିକେ ଟିକେ ଜଷ୍ଟ ଶିଖିଛି, ତଥାପି ମୋତେ ଠିକ୍ସେ ଆସୁନି। କିନ୍ତୁ ଚିତଉ ପିଠା ମୋତେ ଟୋଟାଲି ଆସିବନି, ହେଲେ ଚେଷ୍ଟା କଲେ ହେଇଯିବ ଯେ। ସିଷ୍ଟମ୍।
ମମି କରିଛନ୍ତି ମାନେ ପୁରା ଟେଷ୍ଟି ହେଇଥିବ। କିନ୍ତୁ ମାମୁଁ ଘରେ ବି ଆଜି ସକାଳେ ଦେଇକି ଯାଇଥିଲେ ପିଠା, ସିମେଇ କ୍ଷୀରି। ସନ୍ଧ୍ୟାବେଳେ ମୁଁ ଖାଇଲି, ତ ଗୋଟେ ଗୋଟେ ଖାଇଛି। କିନ୍ତୁ ଆମ ଘର ମମିଙ୍କର ପିଠା ଟିକେ ଅଲଗା ଟାଇପ୍ର, ଟିକେ ଅଧିକ ଟେଷ୍ଟ ହେଇଥାଏ ଯାହା ବି ମମି କରନ୍ତି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ବାକି ଚିତଉ ପିଠାଟା ପୁରା ଗୋଲ ଗୋଲ ସାଇଜ୍ ସାଇଜ୍ ପୁରା ହେଇଛି। ନାଇଁ, ଆପଣଙ୍କ ଘରେ ଆଜି ଚିତଉ ପିଠା ହେଉଛି ଟି ଚିତଉ ଅମାବାସ୍ୟା ପାଇଁ? ମମି, ଏବେ ଗେଣ୍ଡା ପୂଜା ହୁଏ ନା କଣ? କରିସାରିଲାଣି।
କୋବି କରିଥିଲା 4ଟା ଉଠିଲା
ଗେଣ୍ଡା ପୂଜା ବି ହେଇସାରିଲାଣି। ସେ ମମି ଆମର ସବୁ କିଛି କରିଦିଅନ୍ତି, ଆମ ପାଖକୁ କଥା ଆସେନି। ପୁରା ବେଷ୍ଟ ଶାଶୁ ଆମର। ଶାଶୁ ନୁହଁ, ଆମ ମମି। ହଉ ଚାଲ, ଆମେ ପୁଅ ପାଖକୁ ଯିବା। ପୁଅକୁ ସେଠି କାନ୍ଦୁଛି ବୁଢ଼ୀ।
ପିଠା କେମିତି?
ଦେଖ, ପୁରା ଗୋଲିଆ ଗୋଲିଆ ପିଠା। ମା, କଣ ହେଇଛି ଲୋ? କେମିତି ହଉଛି ଦେଖ, କେମିତି ପିଠା ହଉଛି ଦେଖୁଛି। ମା, ପିଠା କରୁଛନ୍ତି। ହଁ।
ଶ୍ୱଶୁର ଟିକେ କଣ ଗଣ୍ଡଗୋଳ ହେଇଗଲା।
ବେଳ କଥା କହୁଛି, ତାଙ୍କ ଶ୍ୱଶୁର ଟିକେ ଯଦି ପିଠା ଆକୃତି ଖରାପ ହେଇଗଲା, ଶ୍ୱଶୁର ପିଠାଟାକୁ ଅଟେକା ଭଳିଆ ଫୋପାଡ଼ି ଦିଅନ୍ତି। ନାଇଁ, ଆମ ଶ୍ୱଶୁର ଫୋପାଡ଼ିବେନି, ହେଲେ କହିବେ ପଛରେ, ହଁ ଏମିତିଆ ହେଇଛି, ସେମିତିଆ ହେଇଛି କହିବେ। ସରିଗଲା ମମି? ପୁରା ଅଧଘଣ୍ଟା ଘଣ୍ଟା ହେଲା ମମି ଏଇଠି ଛିଡ଼ା ହେଇଛନ୍ତି, କରୁଛନ୍ତି। ମାନିବାକୁ ପଡ଼ିବ। ପୁରା ଝାଳ ନାଳ ଦେଖୁନ, ପୁରା ଝାଳ ନାଳରେ ଆଣ୍ଟି ପୁରା 25ଟା ପିଠା ବସିକି ବନଉଛନ୍ତି। ପୁରା ଗୋଲ ଗୋଲ କରି ସବୁ ବନେଇଛନ୍ତି। ଗୋଟେ ଥାଳି ଫୁଲ୍ ହେଇଗଲାଣି, ଆଉ ଗୋଟେ ଥାଳି ଫୁଲ୍ ହେବାକୁ ବାକି ଅଛି। କରୁଛନ୍ତି ଆଉ ପିଲାମାନେ ସବୁ ଖାଇବେ। ଆଉ ମାନେ ହାଣ୍ଡିରେ ହାଣ୍ଡି ସୋଦୁଅ ଥିଲା, ସବୁ ସରିଗଲାଣି। ତେଣୁ ବସିକି କରୁଛନ୍ତି ତାଙ୍କର। ପୁରା ପୁଣି ଗଣା ହେଉଛି। ହେଇଯିବ। ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି, ସେଇଥିରେ ପୁରା ଝାଳ।
ରଖିବି ନା ଏଟା ଖାଲି କରିବି? ଛୋଟ ଜାଗା ରଖିବି।
ଆଉ ମୁଁ ଖାଲି କରିଦେବି। ଏଇଟା ହେଉଛି ଲାଷ୍ଟ ପିଠାଟା। କେତେ ପିଠା, ପୁରା ଗୋଟେ ବି ପିଠା ସେ ଭାଙ୍ଗିନି, ସବୁ ପୁରା ଗୋଲ ଗୋଲ ହେଇ ପୁରା ସାଇଜ୍ ହେଇଛି। ଏଇଟା ଲାଷ୍ଟ ପିଠାଟା। କେମିତି କଣ ଗୋଟେ ପିଠା ବି ଭାଙ୍ଗିଲାନି? ପୁରା ସବୁ ବି କୋଉଟା ବି ପୋଡ଼ିନି ବି, କଳା ପଡ଼ିନି, ପୁରା ସୁନ୍ଦର ହେଇଯାଇଛି ସବୁ ଯାକ। ପୁରା 25ଟା ବସିକି ବନାନ୍ତି, ମାନେ ପୁରା। ପୁରା ଝାଳ ହେଇଗଲାଣି। ମମି କହିପାରୁନାହାନ୍ତି ଆଉ କଥା। ଆଉ ଯାଇ ଏସି ଲଗେଇ ଟିକେ ବସିବ। ଭାଙ୍ଗୁଛି କହନ୍ତି ନାଇଁ, ଗଢ଼ାଣିଙ୍କ ହାତରେ ଭାଙ୍ଗିବନି। ଏତେ ପିଠା ଭଲ ହେଲାଣି ଭାଇ। ଏ ପିଠା ବି ପୁରା ଗୋଲ ହେଇଛି। ତ ଚିତଉ ପିଠା କମ୍ପ୍ଲିଟ୍ ହେଇଗଲା। ମାନେ 25ଟା ପିଠା ଘଣ୍ଟାଏର ପରିଶ୍ରମର ଫଳ ପୁରା ମିଠା ହିଁ ବାହାରିଲା। ମୁଁ ଯଦି ମୋ କଥା କହୁଛି, ମୁଁ ଯଦି କରିଥାନ୍ତି 25ଟାରୁ 20ଟା ଖଣ୍ଡେ ଖରାପ କରିଦେଇଥାନ୍ତି, ଆଉ 5ଟା ଖଣ୍ଡେ ଭଲ କରିଥାନ୍ତି। ଯିଏ ବି ଖାଇଥାନ୍ତା ମୋ ଉପରେ ଖାଲି ଲାଗିଥାନ୍ତା। ହଉ, ଏବେ ଚାଲ ଆମ କାମ କରିବା। କ୍ଷୀର 2ଟା ବୋଟଲ ବସେଇବା। ମମିଙ୍କର ପିଠା ସରିଗଲାଣି। ତ ପିଠା ଯେହେତୁ ସରିଗଲା, ଏବେ କ୍ଷୀରଟା ବସେଇଦେବା। କାହିଁକିନା କ୍ଷୀରଟା ବି ଆମର ତ ସବୁବେଳେ ନୀତିଦିନିଆ ଅଭ୍ୟାସ, କ୍ଷୀର ନହେଲେ ଖାଇବେନି। ସେଥିପାଇଁ ସବୁବେଳେ କ୍ଷୀର ହିଁ ହେଉଛି। ପୁଅର ଗୋଟେ ବୋଟଲ ହେଉଛି ଆଉ ଘର ପାଇଁ ଗୋଟେ ବୋଟଲ। ପୁଅର ତ ଡେଲି ରୁଟି ଖାଉଛି ନା, ତେଣୁକରି ତାର ତ ପ୍ରତିଦିନ ଦରକାର। ଆଉ ଆମର ବି ତ ସବୁବେଳେ କ୍ଷୀର ହିଁ ଖାଉଛନ୍ତି, ରୁଟି ଫୁଟି ଖାଉଛନ୍ତି। ତାପରେ ଡାଡି ବି ଡେଲି ଗୋଟେ ଗ୍ଲାସ୍ ଲେଖା ପିଅନ୍ତି, ତେଣୁକରି କ୍ଷୀର ଦରକାର। ମମି, ଦିଟାକ ଗୋଟେ ଜାଗାରେ ନାଇଁ, ସେ ଗୋଟେ ଜାଗାରେ ବସି ଦଉଛି, ଗୋଟେ ଜାଗାରେ ବସି ଦଉଛି।
ଜାଣିନି। ରଖିଲେ ନା କାଲି?
ନାଇଁ, ସିଝେଇ ଖରାପ ହେଇଯିବ।
ନା, ସେ ଏଇଠି ଦୁଇକି ଦେଲା ବା। ସେ କହିଲା ବା ଉପରବେଳା ମୁଁ ଦଉଛି, ସକାଳ ଟାଇମ୍ ମିଳୁନି ତ।
ତାହେଲେ ତାହେଲେ ସକାଳ ପାଇଁ ଥାଉ।
ଟାଇଟ୍ କରିଦେ। ହଁ, ସକାଳ ପାଇଁ ତେଲ ମିଶି ଦେଇଛି।
କ୍ଷୀରଟା ଆକ୍ଚୁଆଲି ଯେତେ ଭଲ ଜାଗାରୁ ଆସୁ କି ଯେତେ ଭଲସେ ଆସୁ, କିନ୍ତୁ ଛାଣିକି ସବୁବେଳେ ବସିବା ଉଚିତ। କାହିଁକିନା କିଛି ବି ଯଦି କ୍ଷୀରରେ ଭୁଲରେ ବି ପଡ଼ିଥିବ, ତାହେଲେ ଛଙ୍କାରେ ହିଁ ରହିଯିବ, କିଛି ବି ମାନେ ଏଥିରେ ସିଝିବନି କି ଆମ ପେଟ ବି ଖରାପ ହେବନି। ସେଥିପାଇଁ ମୁଁ ସବୁବେଳେ ଛାଣିକି ବସାଏ। ମୋ ମାନେ ଆମ ଘରେ ମୋ ବୋଉ ବି ମୋତେ ଛାଣିକି ବସାଇବାକୁ କୁହେ, ଏଠି ବି ମୋ ମମି ବି ମୋତେ ଛାଣିକି ବସାଇବାକୁ କୁହନ୍ତି ଆଉ ମୁଁ ବି ଛାଣେ। ତ ଆଗରୁ ଗୋଟେ ଜାଗାରୁ ପୁଅ ପାଇଁ ମୁଁ କ୍ଷୀର ମଗେଇଥିଲି, ସେତେବେଳେ କି କ୍ଷୀର ଟିକେ କମି ଯାଉଥିଲା। ସମସ୍ତେ ଯେତେବେଳେ ଆମେ ଘରେ ପିଉଛୁ, ଏପଟେ ତାର ରୁଟିରେ, ସକାଳେ ଶାଗୁ କ୍ଷୀରିରେ ସବୁଥିରେ ପଡ଼ୁଛି, ତେଣୁକରି ସିଏ ଦେଉଥିଲେ। ତାଙ୍କର ଯେହେତୁ କ୍ଷୀର ଟିକେ ବନ୍ଦ ହେଇଗଲାଣି, ଆଉ ଗୋଟେ ଜାଗାରୁ ମଗେଇଛୁ। ତେଣୁକରି ଟେଷ୍ଟ କରିବୁ ସେ କ୍ଷୀରଟା କେମିତି, ଭଲ କି ଖରାପ। ଏଇଟା ହେଉଛି ଘର କ୍ଷୀର। ଏଇ ଛୋଟ ବୋଟଲଟା ହେଉଛି ପୁଅର। ଏଇ ବଡ଼ ବୋଟଲଟା ଏବେ ଯେଉଁଟା ବସେଇଲି, ଏଇଟା ହେଉଛି ଆମର। ମୁଁ ସେ ଯେହେତୁ କହିଛନ୍ତି କି ଏଇଟା 4ଟା ବେଳେ ହିଁ କ୍ଷୀରଟା ମାନେ ଦୁହିଁକି ଦେଇଛନ୍ତି, ତେଣୁକରି ଏବେ ମୁଁ ବସଉନି ଆଉ, ଗୋଟେ କ୍ଷୀର ହିଁ ବସେଇ ଦେଉଛି। ପୁଅର ବି ରୁଟି ପାଇଁ ମୁଁ ଅଲରେଡ଼ି ଏଇ କ୍ଷୀରରୁ ବତୁରେଇ ଦେଇଥିଲି। ସେ ଯେହେତୁ ଦେଇନଥିଲେ, ତ ସେଥିପାଇଁ ଏଇ କ୍ଷୀରଟା ଥାଉ, କାଲି ସକାଳେ ମର୍ଣ୍ଣିଂରେ ସିଝେଇକି ଶାଗୁ କ୍ଷୀରି କରିଦେବି। ତ ଏବେ ପାଇଁ ଥାଉ, ରଖିଦେବି ଏଇଟା। କାଲି ଟେଷ୍ଟ କରିବି। କ'ଣ କରିବି ଭାବୁଛି, ବସେଇବି ନା ରଖିବି? ଭାବୁଛି ରଖିଦେବି, କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ପିଠା କରିସାରିଲିଣି, ସେଥିପାଇଁ ମୁଁ ଏତେ ବଡ଼ ଜାଗାଟାକୁ କାହିଁକି ଫ୍ରିଜ୍ରେ ରଖିବି? ସେଥିପାଇଁ ଏଇଥିରୁ ଗୋଟେ ଛୋଟ ବେଲା, ମାନେ ଏଇ ଛୋଟ ବେଲାଟାରେ ମୁଁ କାଢ଼ି ଦେଉଛି ସୋଦୁଅଟା। ଆକ୍ଚୁଆଲି ଏଠି ଏତେ ଗରମ ହେଉଛି ଯେ ମାନେ ମମିଙ୍କୁ ମାନିବାକୁ ପଡ଼ିବ, ପୁରା 25ଟା ପିଠା ବସି ବସିକି ଏଠି ଘଣ୍ଟାଏ ପର୍ଯ୍ୟନ୍ତ କେମିତି କଲେ। ବଟ୍ ତାଙ୍କର ଗୋଟେ ବି ପିଠା ଭାଙ୍ଗିଲାନି, ବହୁତ ହି ସୁନ୍ଦର ହେଇଛି ପିଠା। ଆକ୍ଚୁଆଲି ଆମର ଆମ ଘରେ ବି ଯେମିତି, ଏଠି ବି ସେମିତି ସବୁ ପରମ୍ପରାକୁ, ମାନେ ସବୁ ପର୍ବପର୍ବାଣୀ ପରମ୍ପରାକୁ ପୁରା ବହୁତ ଭଲସେ ମନାଯାଏ। ଆମ ବେଳେ ଆମର କେତେ ମନେ ରହିବ ମୁଁ ଜାଣିନି, ବଟ୍ ଏଇ ମମି ଡାଡ଼ି ଥିଲାବେଳେ ସବୁ କିଛି ପରମ୍ପରା ମନେ ରହେ। ଯେତେବେଳେ ଯେଉଁ ମାନେ ଗୋଟେ ପର୍ବପର୍ବାଣୀ ହୁଏ, ଯେଉଁଥିରେ ଯେଉଁ ପିଠା ମାନେ ଭଲ ମନ୍ଦ ହେବା କଥା, ସବୁ ସେମାନେ କଭରେଜ୍ କିନ୍ତୁ କରନ୍ତି, ସବୁ ମନେ ରଖିକି କରନ୍ତି, ସବୁ କିନ୍ତୁ କରନ୍ତି। ଆଉ ମମି ବହୁତ ହି ବଢ଼ିଆ ପିଠା କରନ୍ତି, ସବୁ ପ୍ରକାର ପିଠା ତାଙ୍କୁ ଆସେ। ଯାହା ବି ଗୋଟେ ପିଠା ତାଙ୍କୁ କହିଲେ ବି ସେ ସବୁ ପ୍ରକାର ପିଠା ବହୁତ ହି ଟେଷ୍ଟି ବି ବନାନ୍ତି। ବହୁତ ବଢ଼ିଆ ପିଠା ବନାନ୍ତି ଆକ୍ଚୁଆଲି ମମି। ମମିଙ୍କର ରୋଷେଇଟା ହିଁ ବେଷ୍ଟ, ବହୁତ ବଢ଼ିଆ ରୋଷେଇ କରନ୍ତି ସେ ବି। ତାଙ୍କଠାରୁ ମୁଁ ତ ଚକୁଳି ପିଠା ଶିଖିଛି, ବଟ୍ ତାଙ୍କଠାରୁ କିଛିଟା ଗୋଟେ ପୋଡ଼ ପିଠା ଆଉ ଗୋଟେ ସରୁ ଚକୁଳି ପିଠା ମୁଁ ଶିଖିଛି। ବଟ୍ ସରୁ ଚକୁଳି ବି ମୁଁ ଏତେ ସାଇଜ୍ର ତାଙ୍କ ଭଳିଆ କରିପାରେ ନା, ବଟ୍ ଶିଖିଛି, କରିପାରେ। କିନ୍ତୁ ଚକୁଳିଟା ମୁଁ ଘରୁ ଶିଖିଥିଲି, କାହିଁକିନା ଆମର ବି ସେଠି ଚକୁଳି ହୁଏ, ଆମର ସବୁ ପିଠା ହୁଏ। ବଟ୍ ମୁଁ ସେଠି ଯେହେତୁ ପଢ଼ାପଢ଼ି କରେ, ଟ୍ୟୁସନ୍ ଯାଏ, ଏପଟେ ବି କଲେଜ, ତାପରେ ବି ଅଲଗା ଟାଇମ୍ରେ ଝିଅ ବେଳେ ତ ଜାଣିଥିବେ ଅଳସୁଆ ନୀତି ଯାଏନି, ତ ଫାଙ୍କା ଟାଇମ୍ ମିଳିଲେ ଶୋଇପଡ଼ିବ। ତେଣୁକରି ମୁଁ ଏତେ କିଛି କରିପାରେନି। ଆଉ ଏଠି ସମସ୍ତଙ୍କ ସହିତ ମିଶିମାଶି କଲା ବେଳକୁ ଟିକେ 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 ଶିଖି ଯାଉଛି। ତ ସେତେବେଳେ ତ ମ୍ୟାରେଜ୍ ପୂର୍ବରୁ ବେଶୀ କିଛି ବି କରେନି କହିଲେ ଚଳେ, କିଛି ବି କରେନି। ସେଥିପାଇଁ ମୋତେ ମୋ ବୋଉ ହିଁ ସବୁବେଳେ କହେ, କେମିତି କ'ଣ କରିବୁ ଶାଶୁଘରେ? ବଟ୍ ବର୍ତ୍ତମାନ ସମୟରେ ମୁଁ ସବୁ କରୁଛି, ବଟ୍ ମୋତେ ହେଲ୍ପ ବି ସମସ୍ତେ କରୁଛନ୍ତି। ସବୁ ନ କରିପାରିଲେ ବି ହେଲ୍ପ କରୁଛନ୍ତି, ବଟ୍ ମୁଁ କରୁଛି। ସେଥିପାଇଁ ଯଦି ବି କିଛି ମୁଁ ଖାଇବା ତିଆରି କରୁଛି, ଯଦି କେବେ ଖରାପ ହେଇଯାଏ, ହଜବେଣ୍ଡ କହନ୍ତି, ଯାହା ହଉ କରିକି ତ ଦଉଛ, ଆଉ ତେଣିକି ଯାହା ଭଲ ହଉ ମନ୍ଦ ହଉ, କେବେ କହନ୍ତିନି, ଗାଳି କରନ୍ତିନି, ଖାଇଦିଅନ୍ତି ସମସ୍ତେ। ସେ କ୍ୟାମେରା ସାମ୍ନାରେ ଆସିକି ମାନେ ନାଚୁଛି, କିନ୍ତୁ ସେ ଜାଣିନି ଯେ ମୋ ହାଇଟ୍ଟା ପାଉନି ବୋଲି ଏତେ ଉଞ୍ଚାକୁ। ଯାଅ ଯାଅ, ଦି ଜଣ ଯାଅ, ଚାଲ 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 ଚାଲ।
କମିଗଲା କମି।
କ'ଣ କରୁଛୁ? ଅଙ୍ଗ ଗୁଡ଼ା କାହିଁ କରୁଛୁ?
କରିବି ଗୋଟେ ଜିନିଷ।
ତାପରେ କିଛି କାମ ସରିବା ପରେ ମୁଁ ଏଠି ଆଉ କିଛି ବାସନ ଥିଲା, ଆସି ମଜାମଜି କରିଦେଲି। ଚାଲ ସିଆଡ଼େ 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 ସିଆଡ଼େ, ବୁଲ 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 ବୁଲ।
ଓଇ, ପାଣି ଲଗା।
କି କି ପେ ପେ ପେ। ମଜାମଜି କରିସାରିବା ପରେ ମୁଁ ପୁଅକୁ ଟିକେ ପାଣି ପିଆଇଲି, ଯେହେତୁ ସେ ସନ୍ଧ୍ୟାବେଳେ ସେ ଠିକ୍ସେ ପାଣି ପିଇନଥିଲା, ଯେହେତୁ ଡ୍ରାଏ ଫ୍ରୁଟ୍ସ ଆଉ ରୁଟି ଖାଇଥିଲା। ମୁଁ ତାକୁ ଭଲସେ ପାଣି ପିଆଉଥିଲି। ୟା ଭିତରେ ହଜବେଣ୍ଡ ବି ଅଫିସରୁ ଆସିଗଲେ। ତାଙ୍କୁ ଯେହେତୁ ଜୋରସେ ଭୋକ ଲାଗିଲାଣି, ପୁଅ ବି ଏକା ଉପରେ, ତାକୁ ନିଦ ଲାଗିଲାଣି, ସେ ଶୋଇବ, ତେଣୁକରି ସେ ତାଙ୍କ ପାଖରେ ରହିବେ। ତେଣୁକରି ମୁଁ ଆଗ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ବଢ଼ାବଢ଼ି କରିଦେଲି, ସେ ଖାଇଦେବେ। ତାଙ୍କୁ ଜୋରସେ ଭୋକ ଲାଗିଲାଣି ବୋଲି କହିଲେ ଆଉ ସେ ବାଢ଼ିବାକୁ ମୋତେ କହିଲେ। ଇଏ ବି ଆସିଗଲେଣି, ୟାଙ୍କ ପାଇଁ ଅଲରେଡ଼ି ବଢ଼ାବଢ଼ି କରିଦେଲି। ଇଏ ଆଗେ ଖାଇଦେବେ, କାହିଁକିନା ପୁଅ ଶୋଇପଡ଼ିବ, ସିଏ ଯେହେତୁ ଉପରେ ଶୋଇବ। ଇଏ ଯେହେତୁ ଜଲ୍ଦି ଆଜି ଅଫିସରୁ ଆସିଯାଇଛନ୍ତି, ଇଏ ଜଲ୍ଦି ଜଲ୍ଦି ଖାଇଦେଲେ ଇଏ ବି ତା ପାଖରେ ରହିବେ, ତାଙ୍କ ମାନେ ପୁଅ ପାଖରେ ରହିବେ, କାହିଁକିନା ସେ ଏକୁଟିଆ ମୁଁ ତାକୁ ଛାଡ଼ିପାରିବିନି ନା, ଆମେ ତାକୁ ଛାଡ଼ିପାରିବୁନି। ତେଣୁକରି ସେ ଆଗେ ଖାଇଦିଅନ୍ତୁ। ଡାଡ଼ି ଖାଇନାହାନ୍ତି ଯେହେତୁ, ମୁଁ ସେଥିପାଇଁ ଟିକେ ପଛରେ ଖାଇବି। ତାଙ୍କୁ ବି ଭୋକ ଲାଗିଲାଣି, ଅଫିସରୁ ଯେହେତୁ ଜଲ୍ଦି ପଳେଇ ଆସିଛନ୍ତି, ମୁଁ ତାଙ୍କୁ ଆଗ ଖାଇବାକୁ ଦେଇଦେଉଛି।
ଦାଦା ବସିକି ମାଡ଼ ଗୋଡ଼।
ଆରେ।
ଦି ଜଣ ବସଗଲା। ବିବି।
ହେ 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 ହେ, ଅନେଇଲୁ ତାଙ୍କୁ ଦି ଜଣଙ୍କୁ। ହଁ, କଣ କହୁଛୁ କିରେ? ହଁ।
ଖାଇବୁ?
ବସ, ଦାଦା ପାଖରେ ବସୁନୁ, ଖା। କଣ ଖାଇବୁ? ଇଏ ଦିଟାକୁ ନିଦ ହଉନି, 11ଟା ରାତି ହେଲାଣି। କେତେଟା ହେଲାଣି? 10ଟା ରାତି ହେଲାଣି ଟି। ଚଲେ ଧନ୍ଦା ବସି ଏଠି। ଢୋ କିଏ ଖାଉଛି କି? ଆସି ଖାଉଛି ଦାଦା ସାଙ୍ଗରେ। କଣ ଖାଉଛୁ? ଚିତଉପିଠା? ହାଁ, କଣ ଖାଉଛି? ହଁ ହଁ ହଁ, ବାବା ଯିବେ ଯିବେ, ଚାଲ। କଣ ଖାଉଛୁ? ଅନିଲ, ହଁ, ଆସି ଅନା ଆସି ତା ମୁହଁକୁ ନା। ହଁ।
मेरा पंप सड़ गया। ओए, तो उड़ गया।
ଉଡ଼ିଗା। ତାପରେ ଡାଡ଼ିଙ୍କର ବି ଦୋକାନରୁ କାମ ସରିଗଲାଣି। ଏବେ ରାତି 10ଟା ହେଇଗଲାଣି। ମୁଁ ଡାଡ଼ିଙ୍କୁ ବି ଆଗ ଖାଇବାକୁ ଦେଇଦେଲି। ତାପରେ ଆମେ ବସିକି ମମି ମୁଁ ଖାଇଦେଲୁ। ପୁରା ସଫ୍ଟ ହେଇଛି, ତା ଟେଷ୍ଟ ପୁରା ମସ୍ତ ଲାଗୁଛି। ଆମେ ଅନେଇଲୁ ନା।
ଯେତିକି ଅଛି।
ତାପରେ ଖିଆପିଆ କରିସାରିବା ପରେ ଆମେ ସବୁକିଛି ଏବେ ମାନେ ସରିଗଲା, ଆଉ କିଛି ତ କାମ ନାହିଁ। ୟା ପରେ ଏତିକି ହିଁ ବାସନ ଲାଷ୍ଟ। ତାପରେ ମୁଁ ମଜାମଜି କରି କ୍ଲିନ୍ କରିଦେଲି ପୁରା ବାସନକୁ। ତାପରେ କ୍ଲିନ୍ କରିସାରିବା ପରେ ମାନେ କ'ଣ କହିବି, ଏତେ ଗୁଡ଼ା ବାସନ ଦିନସାରା ରହୁଛି, ମୁଁ ଖାଲି ବାସନ ମାଜି ମାଜି ଚିଡ଼ା ଲାଗିଲାଣି। ତ ଯାହା ବି ହଉ, ମୁଁ କିଛି ବି ରଖିନି ବାସନ, ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ମଜାମଜି କରିଦିଏ। ତାପରେ ମୁଁ ଏଠି ମଜାମଜି କରି ବାସନକୁ ଆଗେ ସଜାଡ଼ିକି ରଖିଦେଲି। ତାପରେ ଗ୍ୟାସ୍ ବି ପିଠା ହେଇଥିଲା, ସବୁ ସୋଦୁଅ ଛିଟକିଥିଲା, ସବୁ ଅସନା ହେଇଥିଲା, ଗ୍ୟାସ୍ ବି ପୋଛାପୋଛି କରିଦେଲି। ଗ୍ୟାସ୍ ପୋଛାପୋଛି କରିସାରିଲା ପରେ ପୁରା ରୋଷେଇ ଘର କ୍ଲିନ୍ ଲାଗେ। ତାପରେ ରାତିରେ ଶୋଇବା ପୂର୍ବରୁ ନିହାତି ବି ସବୁ କିଛି କ୍ଲିନ୍ କରିକି ହିଁ ଶୋଇବା ଦରକାର। ପୁଣି ନହେଲେ ସକାଳୁ ଉଠି ଏସବୁ ବାସି କାମ କରିବାକୁ ପଡ଼ିବ। ସେଥିପାଇଁ ମୁଁ ରାତିରେ ହିଁ ସବୁ ପୋଛାପୋଛି କରି କ୍ଲିନ୍ କରିକି, ମୁଁ ନୁହେଁ ସମସ୍ତେ ଯିଏ ବି ଗ୍ୟାସ୍ ପାଖରେ ମାନେ କାମ କରନ୍ତି, ରାତିରେ ହିଁ ସବୁ ତା'ର ପୋଛାପୋଛି କାମ ଆମର ହିଁ ହେଇଯାଏ। ମର୍ଣ୍ଣିଂକୁ ପୁରା ଫ୍ରେଶ୍ ଥାଏ, ମାନେ କିଚେନ୍ ରୁମ୍ ପୁରା କ୍ଲିନ୍ ଥାଏ। ଆଉ ମର୍ଣ୍ଣିଂରେ ଆମେ ଅଲଗା କାମ କରୁ, ଆଉ ଏ ବାସି କାମ କିଛି ବି ରଖୁ। ତାପରେ କିଚେନ୍ ରୁମ୍ କ୍ଲିନ୍ କରିବା ପରେ ମୁଁ ଆସିଲି ମୋ ଫେସ୍କୁ କ୍ଲିନ୍ କରିବାକୁ। ମୁଁ ଏବେ ଫେସ୍କୁ ୱାଶ୍ କରିସାରିଛି ଅଲରେଡ଼ି। ତାପରେ ମୁଁ ମୋ ଫେଭରାଇଟ୍ ନାଇଟ୍ କ୍ରିମ୍, ଯେଉଁଟାକି ମୁଁ ଡେଲି ନାଇଟ୍ ଟାଇମ୍ରେ ୟୁଜ୍ କରେ, ତ ତାକୁ ମୁଁ ଆଗେ ମୋ ଫେସ୍ରେ ଭଲ ଭାବରେ ମସାଜ କରିଦେଲି। ଯେତେ ବି ଯେତେ ସବୁ ଜିନିଷକୁ କ୍ଲିନ୍ ରଖିବା, ସେମିତି ନିଜ ଫେସ୍କୁ ବି କ୍ଲିନ୍ କରିବା ଦରକାର। ତ ଏଇଟା ହେଉଛି ମୋ ଫେଭରାଇଟ୍ ନାଇଟ୍ କ୍ରିମ୍ଟା। ତ ଏଇ ପପେୟାର ଗୋଟେ ନାଇଟ୍ କ୍ରିମ୍ଟା ଫ୍ରୁଟ୍ସର, ମୋତେ ମୋର ବହୁତ ହି ଫେଭରାଇଟ୍। ତାପରେ ମୁଁ ମୋର ଫେଭରାଇଟ୍ ଲିପ୍ ବାମ୍, ଯେଉଁଟା ରାତି ଟାଇମ୍ରେ ମୁଁ ଲଗାଏ, ମାନେ ନାଇଟ୍ କ୍ରିମ୍ଟାକୁ ମୁଁ ବି ବେକରେ, ହାତରେ, ସବୁଠି ମୁଁ ଯାହା ବି ହାତରେ ଥାଏ ମୁଁ ସବୁଥିରେ ଲଗାଇଦିଏ। ତାପରେ ଆପଣମାନଙ୍କ ଫେଭରାଇଟ୍ ଲିପ୍ ବାମ୍ କ'ଣ କ'ଣ ଲଗାଉଥିବେ, ବଟ୍ ମୁଁ ଜାଣିନି। ବଟ୍ ମୋର ଫେଭରାଇଟ୍ ଲିପ୍ ବାମ୍ ହେଉଛି ଭ୍ୟାସଲିନ୍। ଭ୍ୟାସଲିନ୍ ହିଁ ମୋ ଫେଭରାଇଟ୍ ଲିପ୍ ବାମ୍। ମୁଁ ଏଇଟାକୁ ଡେଲି ୟୁଜ୍ କରେ ରାତିରେ। ତ ମୁଁ ଭ୍ୟାସଲିନ୍ ୟା ପରେ ଲଗେଇଦେଲି ଟିକେ ମୋ ଲିପ୍ରେ। ଭ୍ୟାସଲିନ୍ ହେଉଛି ବହୁତ ହି ବଢ଼ିଆ ଜିନିଷ, ଯେଉଁଟାକି ଯେତେ ଲିପ୍ ବାମ୍, ଏତେ ନ୍ୟୁ ନ୍ୟୁ ଲିପ୍ ବାମ୍ ବାହାରୁଛି, ସବୁଠାରୁ ବେଷ୍ଟ ହେଉଛି ଭ୍ୟାସଲିନ୍। ମୁଁ ତ ରେକମେଣ୍ଡ କରିବି ସମସ୍ତେ ଭ୍ୟାସଲିନ୍ ହିଁ ଲଗାଅ। ଭ୍ୟାସଲିନ୍ଟା ବହୁତ ହି ବେଷ୍ଟ, ବହୁତ ହି ଭଲ। ଯେମିତି ଆଗରୁ ଫେୟାର୍ ଲଭଲି, ପଣ୍ଡ୍ସ ପାଉଡ଼ର, ଏବେ ସେମିତି ଭ୍ୟାସଲିନ୍। ମାନେ ଏଇ ଜିନିଷ ଗୁଡ଼ା ଆକ୍ଚୁଆଲି ପୁରୁଣା ହେଲେ ବି ବହୁତ ହି ଭଲ। ତାପରେ ମୁଁ ମୋର ବିନ୍ଦି ବି ଲଗେଇଦେଲି, କାହିଁକିନା ଖାଲି ମୁହଁ ତ କରିକି ଶୋଇପାରିବାନି, କାହିଁକିନା ମୁଁ ଫେସ୍ରେ ୱାଶ୍ କରିଦେଇଛି, ସିନ୍ଦୁର ଅଲରେଡ଼ି ଜଷ୍ଟ ଟିକେ ଟିକେ ଅଛି, ତେଣୁକରି ମୁଁ ବିନ୍ଦି ଟିକେ ଲଗେଇଦେଲି, ନହେଲେ ଫେସ୍ଟା ଭଲ ଲାଗୁନି। ତାପରେ ମୁଁ ଯେତେ ଖରାଦିନ ହେଉ କି ଶୀତ ଦିନ ହେଉ, ମୁଁ ସବୁବେଳେ ବଡ଼ି ଲୋସନ୍ ୟୁଜ୍ କରେ ମୋ ବଡ଼ିରେ, କାହିଁକିନା ବଡ଼ି ଲୋସନ୍ ନ ଲଗେଇଲେ ରୁଖା ରୁଖା ଲାଗେ। ତାପରେ ଦିନସାରା ବି ଟିକେ ପାଣି କାମ ହେଉଛି, ବାସନ ଫାସନ ମଜାମଜି, ରୋଷେଇବାସ, ତେଣୁକରି ମୁଁ ସବୁବେଳେ ହ୍ୟାଣ୍ଡରେ ହଉ, ମୁଁ ସବୁବେଳେ ମୋ ପୁରା ବଡ଼ିରେ ମୁଁ ଲୋସନ୍ ହିଁ ଲଗାଏ, ଯେମିତି ରୁଖା ରୁଖା ନ ଲାଗୁ, ରୁକ୍ଷ ଯେମିତି ନ ଲାଗୁ, ବହୁତ ହି ମାନେ ଭଲ ରହୁ ବଡ଼ି। ତ ଏଇଟା ହେଉଛି ମୋର ଫେଭରାଇଟ୍ ବଡି ଲୋସନ୍, ଯେଉଁଟାକି ଆଲମଣ୍ଡର। ଦେଖନ୍ତୁ, ମାନେ ଏତେ ଜୋରସେ ପବନ ହେଉଛି। ଏଇ ଡୋର୍ସଟା ଆମର ସବୁବେଳେ ଏମିତି ଖୋଲା ରହେ। ଏଇ ଝରକା ଦେଖନ୍ତୁ, ବାଡ଼େଇ ହେଉଛି ଖାଲି, ଏତେ ଜୋରସେ ବର୍ଷା ପବନ ଆସିଲାଣି। ତ ବହୁତ ଜୋରସେ ବର୍ଷା ପବନ ଆସିଲାଣି। ସେ ଯାହା ବି ହଉ, ରାତିରେ ତ ଆଉ କିଛି ଜାଣି ହେବନି ଯାହା ହେବ। କରେଣ୍ଟ ବି ଖାଲି ଅପ୍ ଡାଉନ୍ ହେଉଛି। ତ ଆଜିର କାମ ବି ସରିଗଲା। ତାପରେ ଏଇଠୁ ମୁଁ ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ଆଜି ମାନେ କ'ଣ କହିବି, ମାନେ ଥକା ଲାଗିଲାଣି ବହୁତ। ତ ରହୁଛି, ନମସ୍କାର, bye bye, good night, love you all.